ନରମିଲା ହ୍ୱାଟ୍ସଆପ୍। ନିଜର ନୂଆ ପ୍ରାଇଭେସି ପଲିସିକୁ ହ୍ୱାଟ୍ସଆପ୍ ସ୍ଥଗିତ ରଖିଛି। ଯେଉଁମାନେ ନୂଆ ପଲିସିକୁ ଗ୍ରହଣ କରିନାହାନ୍ତି, ସେହି ଗ୍ରାହକଙ୍କ ସେବାରେ କୌଣସି କଟକଣା ଲାଗିବ ନାହିଁ ବା ଲଗାଯିବ ନାହିଁ। ଯେପର୍ଯ୍ୟନ୍ତ ଡାଟା ସୁରକ୍ଷା ଆଇନ ଆସିନି, ସେ ପର୍ଯ୍ୟନ୍ତ ପଲିସିକୁ ସ୍ଥଗିତ ରଖିବା ନେଇ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛି ହ୍ୱାଟ୍ସଆପ୍। କିନ୍ତୁ ନୂଆ ପଲିସିକୁ ଗ୍ରହଣ କରିବାକୁ ନିୟମିତ ସୂଚନା ପ୍ରଦାନ କରାଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଫେସବୁକ୍ ମାଲିକାନାରେ ରହିଛି। ଗତ ଜାନୁଆରୀ ମାସରେ ହ୍ୱାଟ୍ସଆପ୍ ତାର ପ୍ରାଇଭେସି ପଲିସିକୁ ଅପଡେଟ୍ କରିଥିଲା, ଯେଉଁଥିରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଡେଟା ଫେସବୁକ୍ର ବ୍ୟବସାୟିକ ସହଯୋଗୀଙ୍କ ସହ ସେୟାର କରିବାକୁ ବ୍ୟବସ୍ଥା ରହିଥିଲା। ଏହା ସହ ଯେଉଁମାନେ ପ୍ରାଇଭେସି ପଲିସିକୁ ଅପଡେଟ୍ ନ କରିବେ, ସେମାନଙ୍କୁ ଦିଆଯାଉଥିବା ସେବାକୁ ସୀମିତ କରାଯିବାକୁ ବି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଥିଲା। ଏହାକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ ହୋଇଥିଲା। ଅଭିଯୋଗ ହେଲା, ଏଥିରେ ବ୍ୟକ୍ତିଗତ ଡେଟା ଲିକ୍ ହେବ। ବର୍ତ୍ତମାନ ହ୍ୱାଟ୍ସଆପ୍ ସୂଚନା ଦେଇଛି, ଡେଟା ସୁରକ୍ଷା ନେଇ ଆଇନ ନ ଆସିବା ପର୍ଯ୍ୟନ୍ତ ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିବ। ଏସବୁର ଅଧିକ ଆଲୋଚନା କରିବା। IT expert Deepak Kumar Nath ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ନରମିଛି ହ୍ୱାଟ୍ସଆପ୍। ଯେମିତି ଆମେ ଆଲୋଚନା ବି କରୁଥିଲେ ପୂର୍ବରୁ, ଗତକାଲି ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ମୁଣ୍ଡ ନୋଇବା ପାଇଁ ଟ୍ୱିଟର ବାଧ୍ୟ ହେଲା, ହ୍ୱାଟ୍ସଆପ୍ ମଧ୍ୟ ସେଭଳି ସ୍ଥିତି ଭିତରକୁ ଟାଣି ହେଇଯାଇଛି କି, ଯେଉଁଥିପାଇଁ ବାଧ୍ୟ ହୋଇଛି ଏବଂ ଯାହା ସାଧାରଣ ଲୋକଙ୍କର ଡିମାଣ୍ଡ ରହିଛି ତାକୁ ମାନୁଛି?
ନିହାତି ଭାବରେ ଦେଖନ୍ତୁ, ହ୍ୱାଟ୍ସଆପ୍ ତ ଅଲରେଡି ତାର ଯୋଉ ଆମର ପଲିସି ଥିଲା, ତାକୁ ସେମାନେ ଏଗ୍ରି କରିଥିଲେ and they have also testing the beta testing କରିକି ସେମାନେ ଲଞ୍ଚ ବି କରିଥିଲେ। ବଟ୍ ତାଙ୍କର କହିବା କଥା, ଯୋଉ ୟୁଜର୍ସ ମାନେ ତାଙ୍କ ପ୍ରାଇଭେସିକୁ ନେଇ ବହୁତ କନସର୍ନ ଅଛନ୍ତି, ଆଉ ଯେହେତୁ ମାନେ ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encryption ବହୁତ ଚର୍ଚ୍ଚାରେ ଥିଲା ଆଗରୁ ଯେ ଇଏ ଡାଟା ସେୟାର କରୁଛି, ଯୋଉ data sharing with Facebook and different platform ଯୋଉଟା ଥିଲା, ଲୋକମାନେ ତାକୁ ବହୁତ ସାରା କ୍ୱେଶ୍ଚନ କରିଥିଲେ। ତ ବହୁତ ସାରା କଣ୍ଟ୍ରୋଭର୍ସି ସେଥିରେ ବି ହ୍ୱାଟ୍ସଆପକୁ ମାନେ ଝେଲିବାକୁ ପଡିଥିଲା। ତ ବର୍ତ୍ତମାନ ଟାଇମରେ ହ୍ୱାଟ୍ସଆପ୍ ଚାହୁଁଛି ଯେ ତାର ପ୍ରାୟୋରିଟି ଯୋଉ ପ୍ରାଇଭେସି ଉପରେ ଥିଲା, ସେଇଟା ରହୁ। ଯୋଉ ୟୁଜର ମାନେ ଚାହୁଁନାହାନ୍ତି ଯୋଉ ନ୍ୟୁ ଆକ୍ଟ କରିବାକୁ ଏଇ ଯୋଉ ପଲିସିକୁ, ତ ସେମାନଙ୍କୁ ସେ ଲିମିଟ କରିବାକୁ ଚାହୁଁନି। ସେ କହୁଛି ଯେ ଯେତେ ପର୍ଯ୍ୟନ୍ତ ଏଇଟା ଆକ୍ଟ ଲାଗୁ ହିଁ ହେଇନି ପୁରା, ମାନେ all world wide or India wide ଏଟା ଚାଲୁ ହେଇନି, ତ ସେତେ ପର୍ଯ୍ୟନ୍ତ ୟୁଜର ମାନେ ୟାକୁ ଯୋଉମାନେ ବି ସେମାନେ ୟୁଜ କରିପାରିବେ। ତ ଏଇଟା ଗୋଟେ ସୂଚନା ଏଇଆ କି ସେ ୟୁଜର ମାନଙ୍କ ମାନେ ଫେଭରରେ ଯାଉଛି ଯେ ୟୁଜର୍ସ ମାନେ ଯେମିତି କିଛି ପ୍ରୋବ୍ଲେମ ନ ହଉ ଆଉ ତାଙ୍କ ପ୍ରାଇଭେସି ଆଉ ସେୟାରିଂ ଅଫ ଡାଟା ଯୋଉଟା କି ବହୁତ ଭଲ ଭାବରେ ହଉ। ଆଉ ତାର ଫର୍ଷ୍ଟ ପ୍ରାୟୋରିଟି ସେ କୋର୍ଟରେ ହିୟରିଂ ବି ଆପଣ ଯଦି ବହୁତ ସାରା ଶୁଣିବେ, ସେମାନେ ପର୍ସନାଲ ମେସେଜ ଆଉ ପ୍ରାଇଭେସି ଅଫ ସେଥିରେ ବହୁତ ସାରା ଟିପ୍ପଣୀ ମଧ୍ୟ ଦେଇଥିଲେ ଆଣ୍ଡ ହୋପ୍ ସେମାନେ ଆଗକୁ ମଧ୍ୟ ସବୁ ରୁଲ ମାନିବେ।
ଦୀପକ ବାବୁ, ଏଠି ଗୋଟେ କଥା, ଯେମିତି ଢଗଟିଏ କୁହାଯାଏ ଯେ ଲୁଚିଛି ନା ଗୋଡ଼ ଦିଟି ଦିଶୁଛି। ବର୍ତ୍ତମାନ ଯଦିଓ ଆଇନଗତ ଦୃଷ୍ଟିକୋଣରୁ ଦିଲ୍ଲୀ ହାଇକୋର୍ଟଙ୍କ ଏ ସମ୍ପର୍କରେ ଜଣାଯାଇଛି ଯେ ଆମେ ପ୍ରାଇଭେସି ପଲିସିକୁ ବାଧ୍ୟ କରୁନାହୁଁ ଲୋକଙ୍କୁ ମାନିବା ପାଇଁ, କିନ୍ତୁ କଥା ହେଉଛି ଯେ ବାରମ୍ବାର ଯେତେବେଳେ ଆଲର୍ଟ ଆକାରରେ ଏଗୁଡ଼ିକ ରହୁଛି, କିଛି ଲୋକ ମଧ୍ୟ ତାକୁ ଗ୍ରହଣ କରିପାରନ୍ତି। କିଛି ଲୋକ ଯେଉଁ ବ୍ୟକ୍ତିଗତ ଡେଟା ସୁରକ୍ଷା କଥାଟି କୁହାଯାଉଛି, ଆମେ ବିଗତ ଦିନରେ ବି ଜାଣିଛେ, ଯେହେତୁ ସେଭଳି ଚାପ ପ୍ରୟୋଗ ହ୍ୱାଟ୍ସଆପ୍ ପକ୍ଷରୁ କରାଯାଇଥିଲା, ସେବା ମାନେ ଲୋକଙ୍କ ନିକଟ ଉପଲବ୍ଧ ହେବ ନାହିଁ, ଏ କଥାଟି ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଲୋକେ ମଧ୍ୟ ବାଧ୍ୟ ହୋଇ ହ୍ୱାଟ୍ସଆପ୍ର ଯେଉଁ ପ୍ରାଇଭେସି ପଲିସି ରହିଥିଲା ତାକୁ ଅନେକ ମାନି ବି ନେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ବ୍ୟକ୍ତିଗତ ଡେଟା ରହିଛି, ସେଗୁଡ଼ିକ ମଧ୍ୟ ବ୍ୟକ୍ତିଗତ, ସେଗୁଡ଼ିକ ପ୍ରକାଶକୁ ଯିବା କଥା ନୁହେଁ ବା ବ୍ୟବସାୟିକ ଦୃଷ୍ଟିକୋଣରୁ ଯିବା ପାଇଁ ଯଦିଓ ବାଧ୍ୟବାଧକତାରେ ସେମାନେ ଅନୁମତି ଦେଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସମାନ୍ତରାଳ ଭାବେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଯେଉଁମାନେ ସେତେବେଳେ କରିନଥିଲେ ବା ବର୍ତ୍ତମାନ ନ କରିବା ପାଇଁ ସୁଯୋଗଟି ଯେହେତୁ ସୃଷ୍ଟି କରାଯାଇଛି ବା ସୃଷ୍ଟି ହେଇଛି, ହ୍ୱାଟ୍ସଆପ୍ ସେ ପ୍ରକାର ସୁଯୋଗ ଦେଇଛି, ତେଣୁ ସମାନ ଭାବରେ ସେ ପୂର୍ବ ଦିନମାନଙ୍କରେ ଯେଉଁମାନେ ତାକୁ ଗ୍ରହଣ କରିନେଇଛନ୍ତି, ସେମାନଙ୍କ ଲାଗି ମଧ୍ୟ ବ୍ୟବସ୍ଥା ହେବାର ଆବଶ୍ୟକତା ନାହିଁ କି?
ନାଇଁ, ମତେ ଲାଗୁନି। କାହିଁକିନା ଆପଣଙ୍କ ଯେକୌଣସି ୟୁଜର୍ସ ହଉ, କୌଣସି ବି ବଡ ପ୍ଲାଟଫର୍ମରେ ଯଦି ତାଙ୍କ ଡାଟା ଅଛି, that will be secure, that is the authenticity ଆଉ ତାଙ୍କର priority toward the user privacy। ତ ସେମାନେ ତାଙ୍କ ଡାଟା ତ ସୁରକ୍ଷିତ ରଖିବେ। ତ ଯୋଉମାନେ କରିଦେଇଛନ୍ତି, ସେମାନେ ଏହା ଭାବିବା ଦରକାର ନୁହଁ କି ସେମାନେ କିଛି ଭୁଲ କରିଦେଇଛନ୍ତି ଓ ଠିକ କରିଦେଇଛନ୍ତି। It's a time like where they are just, କାହିଁକିନା ଆପଣ ନର୍ମାଲ ଗୋଟେ ଆପ୍ଲିକେସନ ବି ଦେଖନ୍ତୁ, କୌଣସି ଆପ୍ଲିକେସନ ଲଞ୍ଚ ଯେତେବେଳେ ହୁଏ, ଗୋଟେ ବେଟା ଟେଷ୍ଟିଂ ହୁଏ, ତ ବେଟା ଭର୍ଜନ, ଆଲଫା ଭର୍ଜନ ତାର ରିଲିଜ ହୁଏ, କେତେ ଜଣ ୟୁଜରକୁ ନେଇ ସେମାନେ ଟେଷ୍ଟ କରନ୍ତି। ତାପରେ ସେମାନେ ଯେମିତି ଆପଣ ହ୍ୱାଟ୍ସଆପ ପେମେଣ୍ଟ, ସେଟା କେତେ ଜଣ ୟୁଜରକୁ ହିଁ ଦେଖଉଥିଲା, ତ ତାପରେ ଅନ୍ୟ ୟୁଜର ମାନଙ୍କୁ ଆସିଲା। ତ ସେଇଟା ଗୋଟେ ବଡ ପ୍ରୋବ୍ଲେମ ହବନି ଯୋଉମାନେ କରିଦେଇଛନ୍ତି ବା କରିବାକୁ ଯାଉଛନ୍ତି। I think with the government rules, ବର୍ତ୍ତମାନ ଏଇ ଜିନିଷର ଫଳାଫଳ ଆସିଲା ପରେ ଯେତେବେଳେ ଏ ଜିନିଷ ମାନେ ପୁରା ଅଲ୍ ଇଣ୍ଡିଆରେ ସମସ୍ତେ ୟୁଜ କରିପାରିବେ, ଯୋଉ ଲଟା ଫର୍ମେସନ ହେଇପାରିବ, ସବୁ କମ୍ପାନୀ ୟାକୁ ମାନିବେ, ସେତେବେଳେ ଅବଭିୟସଲି ହ୍ୱାଟ୍ସଆପ ବି ଆଗକୁ ଆସିବ, ଯେମିତିକି ସବୁ ୟୁଜର୍ସ ତାକୁ ମାନନ୍ତୁ ଆଉ ସେ ରୁଲକୁ ସେମାନେ ଫଲୋ ମଧ୍ୟ କରନ୍ତୁ।
କିନ୍ତୁ ଯେମିତି ବର୍ତ୍ତମାନ ଆଲର୍ଟ କଥାଟି ମୁଁ କହୁଥିଲି, ବାରମ୍ବାର ଆଲର୍ଟ ଆସିବା ଫଳରେ ଲୋକଙ୍କୁ ମଧ୍ୟ ଟିକେ ସେଠି ଯେତେବେଳେ ଦେଖିବେ ଯେ ଆଲର୍ଟ ଆସୁଛି, ଯଦି ସେଥିରୁ ମଧ୍ୟ କିଛି ଆକ୍ସେପ୍ଟ କରିପାରନ୍ତି, ସେ ପ୍ରକାର ସମ୍ଭାବନା ବି ରହିଛି। ଅର୍ଥାତ୍ ସେଠି ପରୋକ୍ଷରେ ବାଧ୍ୟ ବି କରାଯାଉଛି ଲୋକଙ୍କୁ ମାନିବା ପାଇଁ। ସେ ଆଲର୍ଟର ଆବଶ୍ୟକତା କ'ଣ ରହିଛି? ଯେତେବେଳେ ସେ ପ୍ରକାର ଆଇନ ଆସିବ ଡାଟା ସୁରକ୍ଷାକୁ ନେଇ, ସେତେବେଳେ ସେ ପ୍ରକାରର ଆଲର୍ଟ ଦିଆଯାଇପାରିବ, କିନ୍ତୁ ବର୍ତ୍ତମାନର ଆବଶ୍ୟକତା କ'ଣ ରହିଛି?
ହଁ, ନିହାତି ଭାବରେ। ଆକ୍ଚୁଆଲି ମତେ ଲାଗୁଛି ଏଇ ଆଲର୍ଟ ସିଷ୍ଟମଟା ଏଇଥିପାଇଁ ହ୍ୱାଟ୍ସଆପ୍ କରୁଛି, କାହିଁକିନା ଅଲରେଡି କଣ୍ଟ୍ରୋଭର୍ସି ବହୁତ ହେଇଯାଇଛି ଆଗରୁ। ଆପଣ ଯେତେବେଳେ ଫେସବୁକ୍ ସେୟାରିଂ ସେ କରୁଥିଲା ଇନଫର୍ମେସନ, ହ୍ୱାଟ୍ସଆପରେ ଇନଫର୍ମେସନ କଲେ ଫେସବୁକରେ ଆଉ ଡିଫରେଣ୍ଟ ପ୍ଲାଟଫର୍ମସରେ ପୋଷ୍ଟ ହେଇଯିବ। ତ ଯେତେବେଳେ ସେଇ ଯୋଉ ନ୍ୟୁଜଟେ ଆସିଲା, ସମସ୍ତ ଲୋକ ହ୍ୱାଟ୍ସଆପ୍ ୟୁଜର ଯେତେବେଳେ ଦେଖିଲେ, ତ ବହୁତ ସାରା କଣ୍ଟ୍ରୋଭର୍ସି କ୍ରିଏଟ ହେଇଯାଇଥିଲା। ତା ପରେ ପରେ ମଧ୍ୟ ବହୁତ ସାରା ଆପଣ ଏମିତି ନ୍ୟୁଜରେ, ଫେକ୍ ନ୍ୟୁଜରେ ବହୁତ ସାରା ହ୍ୱାଟ୍ସଆପ୍ ବିରୁଦ୍ଧରେ କିଏ ଅନଇନଷ୍ଟଲ କରିବା, ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ହୁଏତ ସେ ୟୁଜରର ଟ୍ରାନ୍ସପାରେନ୍ସି ବଢିବାକୁ ଚାହୁଁଛି, ତାର ପ୍ରାଇଭେସିକୁ ନେଇକି ସେ ୟୁଜର ମାନଙ୍କ ସହିତ ଛିଡା ହେବାକୁ ଚାହୁଁଛି ଯେ "Yes, we are always there to take care of your privacy." ତ ହେଇପାରେ ସେଥିପାଇଁ ହ୍ୱାଟ୍ସଆପ୍ ଏମିତି ଆଲର୍ଟ ସିଷ୍ଟମ ତା ୟୁଜର ମାନଙ୍କୁ ବାରମ୍ବାର ଦେଖିବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଦୀପକ ନାଥ, ଆମ ସହିତ ଆଲୋଚନା ରହିଥିବାରୁ। ହ୍ୱାଟ୍ସଆପ୍ ଶେଷରେ ଟିକେ ନରମିଛି, ଅର୍ଥାତ୍ ଯେଉଁ ପ୍ରାଇଭେସି ପଲିସି ବାଧ୍ୟ କରୁଥିଲା ଲୋକଙ୍କୁ ଯେ କିଭଳି ଭାବରେ ସେମାନେ ଯଦି ନ ଗ୍ରହଣ ନ କରନ୍ତି, ତାହେଲେ ସେମାନେ ତାର ସେବା ବ୍ୟବହାର କରିପାରିବେ ନାହିଁ, ସେଥିରେ ପରିବର୍ତ୍ତନ ଆସିଛି। ଅର୍ଥାତ୍ ହ୍ୱାଟ୍ସଆପ୍ ନରମିଛି। ଯେଉଁ ମନୋଭାବ ସେ ପ୍ରଥମରୁ ପୋଷଣ କରୁଥିଲା, ସେଥିରେ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ଇଏ ବାଧ୍ୟବାଧକତା ନାହିଁ। ଯେତେ ପର୍ଯ୍ୟନ୍ତ ଡେଟା ସୁରକ୍ଷା ଆଇନ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଚାହିଁଲେ, ଯେଉଁ ଏଲର୍ଟଟି ଆସିଥିବ, ଆପଣ ଚାହିଁଲେ ତାକୁ ଗ୍ରହଣ କରିପାରିବେ ବା ଆପଣ ପ୍ରତ୍ୟାଖ୍ୟାନ କରିପାରନ୍ତି।